ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ପ୍ଲେନ୍ କୁଲଚା ଏବଂ ଆଲୁ ଚିଜ୍ କୁଲଚାର ରେସିପି। ତ ଚାଲନ୍ତୁ, ଏ ରେସିପି ଆମେ ଦେଖିନେବା। ପ୍ଲେନ୍ କୁଲଚା ଏବଂ ଆଲୁ ଚିଜ୍ କୁଲଚା ତିଆରି କରିବା ପାଇଁ ଏଠି ଗୋଟେ ମୁଁ ବଡ଼ ମିକ୍ସଚର ବାଉଲ୍ ନେଇଯାଇଛି ଏବଂ ଗୋଟେ କପ୍ ଏଠି ମୁଁ ମଇଦା ଦେଉଛି ଏବଂ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଏବଂ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା। ଗୋଟେ ବଡ଼ ଚାମଚ ପାଉଡ଼ର ସୁଗର ନେଉଛି ଏବଂ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ନେଉଛି ଏବଂ 2 ଚାମଚ ମୁଁ ଦହି ନେଉଛି। କଟା ଧନିଆ ପତ୍ର କିଛି ଏବଂ ଗୋଟେ ବଡ଼ ଚାମଚ ମୁଁ ତେଲ ନେଉଛି, ରିଫାଇନ୍ ତେଲ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସରି, ଏଠି ମୁଁ ଲୁଣ ଦେଇନି, ଭୁଲି ଯାଇଛି। ଲୁଣ ଟିକେ ଦେଇଦେବା, 1ରୁ 2 ପିଞ୍ଚ। ଏବଂ ହାତରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସଫ୍ଟ do ତିଆରି କରିବା। ଏଠି ମୁଁ ରୁମ୍ ଟେମ୍ପରେଚର୍ ପାଣି ନେଇଛି। ଏକା ସାଙ୍ଗକୁ ସବୁ ପାଣି ପକାଇବିନି, ଅଳ୍ପ ଅଳ୍ପ କରିକି ପକାଇବି। Do ready ହେଇଯାଇଛି କୁଲଚା ପାଇଁ। ୟା ଉପରେ ଆମେ କିଛି ତେଲ ଦେଇଦେବା ଏବଂ ୟାକୁ ମୁଁ କଭର୍ କରିଦେଉଛି। 1ରୁ 2 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିଦେବା। କୁଲଚା ଡୋକୁ ଆମେ ଚେକ୍ କରିଦେବା। ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଏବେ ଆମେ ୟାକୁ ଗୋଳା ତିଆରି କରିଦେବା। ଯେତିକି ମୋଟା ପତଳା ଦରକାର, ସେଇ ହିସାବରେ ଆପଣ ଗୋଳା ତିଆରି କରିବେ। ୟାକୁ ଆମେ ସାଇଡ଼୍ କରିଦେବା। ଆଳୁ ଚିଜ୍ କୁଲଚା ତିଆରି କରିବା ପାଇଁ ଷ୍ଟଫିଂ ପାଇଁ ମୁଁ ଏଠି ଦୁଇଟି ସିଝା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଛି ଏବଂ ହାଫ୍ କପ୍ ଚିଜ୍କୁ ଗ୍ରେଟ୍ କରିକି ନେଇଛି, ହାଫ୍ ଟି ସ୍ପୁନ୍ ଜିରା ନେଇଛି ଏବଂ କିଛି କଟା ଧନିଆ ପତ୍ର। ଏଠି ମୁଁ ଲୁଣ ୟୁଜ୍ କରିନି, କାରଣ ଚିଜ୍ରେ ଲୁଣ ଥାଏ। ଏବଂ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିକି ଆଗରୁ ରେଡ଼ି କରିକି ରଖିଦେଇଛି। ତ ଚାଲନ୍ତୁ, ଆମେ ପ୍ଲେନ୍ କୁଲଚା ଆଗ ତିଆରି କରିବା। ୟାକୁ ମୁଁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେଉଛି। ଟିକେ ମୁଁ ଡଷ୍ଟ କରିଦେଉଛି। ଏମିତି ଗୋଳା କରିକି ଆମେ ରେଡ଼ି କରିକି ରଖିବା। ଆଉ ଗୋଟେ ମୁଁ ଗୋଳା ନେଇଯାଉଛି ଏବଂ ୟାକୁ ମଧ୍ୟ ଡଷ୍ଟ କରିଦେବା। ହାଲକା ୟାକୁ ରୋଲ୍ କରିଦେବା। ଏବଂ ଆମେ ଆଳୁ ଚିଜ୍ ଷ୍ଟଫିଂକୁ ଏଠି ଦେଇଦେବା। ଭଲ ଭାବରେ ଧରିକି ୟାକୁ ରାଉଣ୍ଡ ରାଉଣ୍ଡ କରିଦେବା। ତା ଉପରେ ଆମେ ମଇଦା ଡଷ୍ଟ କରିଦେବା ଏବଂ ଏଇ ପାର୍ଟକୁ ଆମେ ତଳେ ରଖିବା ଏବଂ ହାତ ସାହାଯ୍ୟରେ ୟାକୁ ଧୀରେ ଧୀରେ ପ୍ରେସ୍ କରିଦେବା, ରୋଲ୍ କରିଦେବା। ଆଲୁ ଚିଜ୍ କୁଲଚା ବି ମୁଁ ବେଲିକି ରେଡ଼ି କରିଦେଇଛି, ୟାକୁ ମଧ୍ୟ ଆମେ ସେକିଦେବା। ଆଲୁ ଚିଜ୍ କୁଲଚାକୁ ଆମେ ହାଲକା ପାଣି ଦେଇଦେବା ଏଇଠି ଏବଂ ୟାକୁ ଆମେ କଭର୍ କରିଦେବା କିଛି ସମୟ ପାଇଁ। ସେମିତି ପାଣି ଛିଞ୍ଚିକି ଆମେ କଭର୍ କରିବା ଦ୍ୱାରା ତାର ବାଷ୍ପରେ ଭଲ ଭାବରେ ଉପର ସାଇଡ଼୍ ବି କୁକ୍ ହେଇଯିବ। କଭର୍ ଖୋଲିକି ଚେକ୍ କରିଦେବା ଏବଂ ୟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଏଇ ସାଇଡ଼୍ ଆମର ରେଡ଼ି ହେଇଯାଇଛି। ଏଇ ସାଇଡ଼୍ରେ ଆମେ ହାଲକା ବଟର୍ ଲଗେଇଦେବା। ଏବଂ ତଳ ସାଇଡ଼୍ ବି ଆମେ ଭଲ ଭାବରେ କୁକ୍ କରିଦେବା। ଏଇଠି ମୁଁ ପ୍ଲେନ୍ କୁଲଚା ବି ଗୋଟେ ବେଲିକି ରେଡ଼ି କରିଦେଇଛି ଏବଂ ୟାକୁ ବି ଆମେ ସେକିଦେବା। ଏଇଠି ବି କେତେ ବଢ଼ିଆ ବବଲ୍ସ ଉଠି ଆସିଲାଣି। ୟାକୁ ବି ଆମେ ଓଲଟେଇ ଦେବା। ଏବଂ ତଳ ସାଇଡ଼୍ ବି ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଏବଂ ତା ଉପରେ ଆମେ ଟିକେ ବଟର୍ ଲଗାଇଦେବା। ଆମେ ଓଲଟେଇକି ଆର ସାଇଡ଼୍ ବି ବଟର୍ ଲଗାଇଦେବା। ପ୍ଲେନ୍ କୁଲଚା ବି ରେଡ଼ି ହେଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ଆଲୁ ଚିଜ୍ କୁଲଚା ଏବଂ ପ୍ଲେନ୍ କୁଲଚାକୁ ରେଡ଼ି କରିକି ତିଆରି କରିବା। ପ୍ଲେନ୍ କୁଲଚା ଏବଂ ଆଲୁ ଚିଜ୍ କୁଲଚାକୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।